ରାଜଧାନୀରେ ଲଗାତାର ଦ୍ୱିତୀୟ ଦିନରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ଧାରଣାସ୍ଥଳରେ ଆନ୍ଦୋଳନକାରୀଙ୍କୁ ଭେଟିଲେ ବିଜେଡି ଓ କଂଗ୍ରେସ ଟିମ୍। ନବୀନ କହିଲେ ଦରମା ନ ମିଳିବା ଦୁର୍ଭାଗ୍ୟଜନକ। ସେପଟେ ପ୍ରଭାତୀ କହିଲେ ମହିଳାଙ୍କୁ ନେଇ କରା ନ ଯାଉ ରାଜନୀତି। ବନ୍ଧା ହେଲେ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସ ମହିଳା କିରାନୀ ଦେବଯାନୀ। ଲାଞ୍ଚ କାରବାର ପଛରେ କିଛି ବଡ଼ ଅଫିସରଙ୍କ ହାତ ଥିବା ସନ୍ଦେହ। ଅଫିସ ଡ୍ରରେ କିଏ ରଖିଥିଲା 15 ଲକ୍ଷ, ଭିଜିଲାନ୍ସର ଖୋଲତାଡ଼। ଦୁର୍ନୀତିଖୋରକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ବିଜେଡିକୁ ଭାଙ୍ଗୁଛି ବିଜେପି। ମମତା ସୁଜିତଙ୍କ ପରେ ପଦ୍ମ କ୍ୟାମ୍ପ ସହିତ କେଉଁ ବିଜେଡି ସାଂସଦଙ୍କର ଅଛି ଲିଙ୍କ? ରାଜନୀତି ମହଲରେ ଚର୍ଚ୍ଚା। 7 ସାଂସଦଙ୍କ ଭିତରୁ 2 ଜଣଙ୍କ ଉପରେ ବିଜେପିର ଆଖି। ଶେଷ ଦିନରେ କେହି ନୋମିନେସନ ନ କରିବାରୁ ସୁଜିତ ଅପର ହାଉସ୍ ଯିବା ପକ୍କା। ପାରାଦୀପରେ 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଅଟକ। ଦୁଇଟି ମାଛଧରା ବୋଟ୍ରେ ଆସିଥିଲେ। ଭାରତୀୟ ଜଳସୀମାରେ ପ୍ରବେଶ ପରେ ଧରିଲା ଭାରତୀୟ ତଟରକ୍ଷୀ ବାହିନୀ। ବିଦେଶୀ ଅତିଥିଙ୍କ ରହଣି ପାଇଁ ହୋମ୍ ଷ୍ଟେ ବ୍ୟବସ୍ଥା। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସଫଳ କରିବାକୁ ରାଜ୍ୟ ସରକାରଙ୍କର ଜୋରଦାର ଉଦ୍ୟମ। ବଡ଼ ବଡ଼ ହୋଟେଲରେ ସରିଲାଣି ଆଗୁଆ ରୁମ୍ ବୁକ୍। ଲୋକସେବା ଭବନରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛତା ଓ ପରିମଳ ଉପରେ ଗୁରୁତ୍ୱ। ପ୍ରବାସୀ ବୁଲିବେ 28ଟି ପର୍ଯ୍ୟଟନ ସ୍ଥଳ। ପୁରୀ ଏୟାରପୋର୍ଟ ପାଇଁ ପୁଣି ଅଣ୍ଟା ଭିଡ଼ିଲେ ସରକାର। ଖୁବ୍ ଶୀଘ୍ର ଡକାଯିବ Sany global tender. Adani, Fairfax India ଏବଂ ଜିଏସ୍ଆର୍ ଗ୍ରୁପ୍ ଦେଖାଇଲେ ଆଗ୍ରହ। ସେପଟେ 221 ଏକର ଘରୋଇ ଜମି ଅଧିଗ୍ରହଣ ପାଇଁ ଗଠନ ହେଲା 12 ଜଣିଆ କମିଟି। ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଉଦିତ। ଭୁବନେଶ୍ୱର ଲୋୟର ପିଏମ୍ଜି ରାସ୍ତାରେ ଲଗାତାର ଦ୍ୱିତୀୟ ଦିନରେ ବିକ୍ଷୋଭ କରିଛନ୍ତି ପ୍ରାୟ 30,000 ମିଶନ ଶକ୍ତି ମହିଳା। ଶୀତ କାକରରେ ବସି ଦାବି ପୂରଣ ପାଇଁ ସ୍ୱର ଉଠାଉଛନ୍ତି। ଗତକାଲି ରାଜ୍ୟ ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ରାଜଧାନୀ ଛାଡ଼ିଯିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ଆନ୍ଦୋଳନକାରୀ। ସେପଟେ ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ନେଇ ରାଜନୀତି ମଧ୍ୟ ତାତିଛି। ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସର ବିଧାୟକ ଟିମ୍ ଆନ୍ଦୋଳନ ସ୍ଥଳରେ ପହଞ୍ଚି ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ।
ଆମକୁ ଏ ପ୍ରକାର ପରିସ୍ଥିତିରେ ଆଜି ଏ ଗଭର୍ଣ୍ଣମେଣ୍ଟ ପକେଇ ଦେଇଛନ୍ତି।
9 ମାସର ବକେୟା ଦରମା ମିଳିନି। ରାଜଧାନୀ ରାଜରାସ୍ତାରେ ସରକାରଙ୍କୁ ହକ୍ ମାଗୁଛନ୍ତି ମିଶନ ଶକ୍ତିର ହଜାର ହଜାର ମହିଳା।
ଆଜି ଯଦି ଓଡ଼ିଶା ଆଗେଇ ଯାଇଛି କେବଳ
କୋହଭରା କଣ୍ଠରେ କହୁଛନ୍ତି, ଦରମା ମିଳୁନି, ପୂର୍ବ ସରକାର ଦେଇଥିବା ସ୍କୁଟିର କିସ୍ତି କେମିତି ସୁଝିବୁ? ସରକାର କଥା ନ ଶୁଣିବା ଯାଏଁ ରାସ୍ତାରୁ ହଟିବେ ନାହିଁ।
ଆଜି ବି ବ୍ୟାଙ୍କ ବାଲା ଫୋନ କରୁଛନ୍ତି, ସ୍କୁଟି ଲୋନର କିସ୍ତି 3 ମାସ ହେଲାଣି ଦେଇନ, କାହିଁ ଦେଇନ, କାହିଁକି ଦେଇପାରୁନ? 3 ମାସ ହେଲା ସ୍କୁଟି ଲୋନର କିସ୍ତି ଦେଇପାରୁନୁ। ଆମର ବି ସିବିଲ ଖରାପ ହେଇଯାଉଛି। ଭବିଷ୍ୟତରେ ବି ଆମେ ଯାଇ ଯଦି ବ୍ୟାଙ୍କରେ ଠିଆ ହବୁ ଖଣ୍ଡେ ଲୋନ ପାଇକି, ଆମ ସିବିଲ ଖରାପ ସକାଶୁ ଆମକୁ ଲୋନ ବି ଆଉ ମିଳିବନି। ଆମକୁ ଏ ପ୍ରକାର ପରିସ୍ଥିତିରେ ଆଜି ଏ ଗଭର୍ଣ୍ଣମେଣ୍ଟ ପକେଇ ଦେଇଛନ୍ତି।
ବହୁତ କଷ୍ଟ ହେଉଛି ଆମ ପିଲା ଛୁଆ, ଆମ ଘର ଦ୍ୱାର, ଆଉ ସେ ବିଷୟ ନ କହିଲେ ଚଳେ। ଆମର ସେ କଥା କହିବା ପାଇଁ ତଣ୍ଟିରେ ଭାଷା ନାହିଁ। ବହୁତ ଦୁଃଖରେ ଆମେ ଚଳୁଛୁ। ବହୁତ ଗରିବ ଶ୍ରେଣୀର ମା ଆମେ, ଆଉ ଏଇ ଦରମାଟା ଆମେ ପାଇଲେ ଆମ ପରିବାର ଚଳଉଥିଲୁ।
ଭୁବନେଶ୍ୱର ଲୋୟର ପିଏମ୍ଜି ରାସ୍ତାରେ ଲଗାତାର ଦ୍ୱିତୀୟ ଦିନରେ ବିକ୍ଷୋଭ କରିଛନ୍ତି ଜିପିଏଲ୍ଏଫ୍ ସଂଘର ସଦସ୍ୟମାନେ। ଶୀତ କାକରରେ ବସି ରହିଛନ୍ତି, ଖାଇବା ପିଇବାର ଠିକ୍ ଠିକଣା ନାହିଁ। ସୋମବାର ସଂଘର ପ୍ରତିନିଧି ଦଳ ବିଭାଗୀୟ ସଚିବ ଶାଲିନୀ ପଣ୍ଡିତଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ କୌଣସି ଆଶ୍ୱାସନା ମିଳିଲା ନାହିଁ। ବକେୟା ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି, 5 ବର୍ଷିଆ ପଲିସି ଉଚ୍ଛେଦ, I card ପ୍ରଦାନ ଭଳି ପ୍ରମୁଖ ଦାବି ଉପରେ ସରକାର କୌଣସି ନିଷ୍ପତ୍ତି ନେଇପାରି ନଥିବା ଆନ୍ଦୋଳନକାରୀ କହିଛନ୍ତି।
ଆମେ କାଲିଠାରୁ ଆସିକି ରାଜରାସ୍ତାରେ ବସିଛୁ ଆଉ ଆମର 50,000ରୁ ଅଧିକ ମା ମାନେ କାଲି ରାତିରେ ବି ରହିଥିଲେ। ଆମର ସରକାରଙ୍କୁ ଆମର ଦାବି ଯେ ଆମର ଯେ 9 ମାସର ବକେୟା ଦରମା ଅଛେ, ସେ ଦରମାଟାକୁ ଆମକୁ ପ୍ରଦାନ କରାଯାଉ।
ଆମର 60,000 ମା ରାଜରାସ୍ତାରେ ବସିଛନ୍ତି। ଆପଣ ଲିଖିତ ଆକାରରେ ଦେଲେ ଆମେ ଯାଇକି ମା ମାନଙ୍କୁ କହିବୁ, ମା ମାନେ ଉଠିକି ଯିବେ।
କିନ୍ତୁ ମ୍ୟାଡ଼ାମ୍ କହିଲେ ଯେହେତୁ ଆସମିଲ୍ ଚାଲିଛି ତ ଆମେ ଲିଖିତ ଆକାରରେ ଦେଇପାରିବୁ ନାହିଁ। ତ ଆଜ୍ଞା ଶୁଣନ୍ତୁ, ଯଦି ମ୍ୟାଡ଼ାମ୍ ଆମ 12 ଜଣଙ୍କୁ ଲିଖିତ ଆକାରରେ ଦେଇପାରିବେନି, ଆମେ 60,000 ମାଆଙ୍କୁ ଆସି କେମିତି ରାଜରାସ୍ତାରେ ଉଠେଇବୁ? ଆମେ ତ ପୁଣି ଗୋଟେ ସ୍ଥାୟୀ ଜବାବ ପାଇଲେ ତ ଉଠେଇବୁ।
ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ନେଇ ରାଜନୀତି ବି ଜୋର ଧରିଛି। ସୋମବାର ଭଳି ମଙ୍ଗଳବାର ବିଜେଡି ବିଧାୟକଙ୍କ ପ୍ରତିନିଧି ଦଳ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ସମର୍ଥନ କରିଥିଲେ। ସେମାନଙ୍କ ସହିତ ମିଶି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, 2 ଦିନ ହେବ ଆନ୍ଦୋଳନକାରୀ ମହିଳାଙ୍କ ସମସ୍ୟା ସମ୍ପର୍କରେ ବିଧାନସଭାରେ ଆଲୋଚନା ପାଇଁ ବିଜେଡି ଦାବି କରୁଛି, କିନ୍ତୁ ରାଜ୍ୟ ସରକାର ଏହା ଶୁଣୁନାହାନ୍ତି। ବିଜେଡି ଭଳି କଂଗ୍ରେସ ପ୍ରତିନିଧି ଦଳ ମଧ୍ୟ ଧାରଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ।
ଯେତେବେଳେ 10,000 ସ୍ତ୍ରୀ ଲୋକ ରାସ୍ତାରେ ବସିଛନ୍ତି, ତାଙ୍କ କଥା ଆମେ ଆଲୋଚନା କରିବା ନାହିଁ, ଅନ୍ୟ କଥା ଆଲୋଚନା କରି ଲାଭ କ'ଣ ହେବ? 5 ବର୍ଷ ରିନ୍ୟୁଆଲ ପୁଣି କରିବା ପାଇଁ ସରକାରଙ୍କୁ କିଏ ମନା କରିଛି? ତାଙ୍କୁ ଦରମା ଦେବା ପାଇଁ କିଏ ମନା କରିଛି? ସରକାର ନ ଦେବା ପାଇଁ ଆଳ ଦେଖାଉଛନ୍ତି। ବିଭିନ୍ନ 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 ଆଳ ଦେଖାଇକି ମହିଳାମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଏ ସରକାରଙ୍କର ଗୋଟେ ଆଳ।
କୋଉ ମହିଳା, କୋଉ ମା ତାର ଝିଅ, ତାର ଛୁଆ, ସ୍ୱାମୀ ଖାଇବା ଛାଡ଼ିକି ଗାଁରୁ, ବ୍ଲକରୁ, ପଞ୍ଚାୟତରୁ, ଗାଁରୁ, ପୁରା ଓଡ଼ିଶାରୁ ଆସିକି ରାସ୍ତାରେ ଶୋଇବ କି, ଗଡ଼ିବ କି? ସୁଭଦ୍ରା ଯୋଜନାରେ 833 ଟଙ୍କା ପାଇକି ତାଙ୍କର ରାସନ ଆଉ ଯେତିକି ବୃଦ୍ଧି ହେଇଛି, ଆଳୁ, ପିଆଜ ସବୁ ତାଙ୍କର ଖର୍ଚ୍ଚ ପୁରା ହେଇଯାଉଛି। ତାଙ୍କ ପାଇଁ ଗୋଟେ ଡିମାଣ୍ଡ ଅଛି, ତାଙ୍କର ଦରମା ଦିଆଯାଉ, ତାଙ୍କୁ କାମ ଦିଆଯାଉ।
ଗୋଟେ ପଟେ ଚାଲିଛି ବିଧାନସଭା, ଆଉ ଗୋଟେ ପଟେ ବିଧାନସଭାଠାରୁ ମାତ୍ର 200 ମିଟର ଦୂରରେ ଚାଲିଛି ଆନ୍ଦୋଳନ। ରାଜ୍ୟ ସରକାର ମିଶନ ଶକ୍ତି ମହିଳାଙ୍କର ସମସ୍ୟା ଶୁଣି ସମାଧାନ ନ କଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ସେପଟେ ମିଶନ ଶକ୍ତି ମହିଳାଙ୍କର ଦରମା ବନ୍ଦକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମିଶନ ଶକ୍ତି ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା। କହିଛନ୍ତି କି ମିଶନ ଶକ୍ତି ମହିଳାଙ୍କୁ ଦରମା ନ ମିଳିବା ନିନ୍ଦନୀୟ। ମହିଳାଙ୍କର ଦରମା ବନ୍ଦ ପାଇଁ ବିଜେପି ସରକାର ଷଡ଼ଯନ୍ତ୍ର କରିଛି। ବିଜେଡି ସବୁବେଳେ ମିଶନ ଶକ୍ତି ମହିଳାଙ୍କ ସହିତ ଅଛି, ଆଗକୁ ମଧ୍ୟ ରହିବ ବୋଲି କହିଥିଲେ। ସେପଟେ ନବୀନଙ୍କୁ କାଉଣ୍ଟର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଶନ ଶକ୍ତି ମହିଳାଙ୍କୁ କେହି ବିଭ୍ରାନ୍ତି କରନ୍ତୁ ନାହିଁ, ମହିଳାଙ୍କ ସ୍ୱାର୍ଥ ପାଇଁ ଯାହା ଠିକ୍ ସରକାର ତାହା କରିବେ ବୋଲି ପ୍ରଭାତୀ କହିଛନ୍ତି। ଗତକାଲି ଏହି ପ୍ରସଙ୍ଗରେ ଗୃହରେ ଚର୍ଚ୍ଚା ହୋଇଛି ବୋଲି ସେ କହିଥିଲେ।
This state government, the BJP state government, is conspiring to stop the salaries of the Mission Shakti people. I strongly condemn this. As all of you know, there are more than 70 lakh women in the Mission Shakti movement. This is very, very bad. I strongly condemn it. We in the Biju Janata Dal have always supported the Mission Shakti movement. As you know, it is something that the state government had always supported, and we continue to support the Mission Shakti movement.
ବିଧାନସଭାରେ ଚାଲିଛି, ବିଧାନସଭାରେ ଏ ବିଷୟରେ ଚର୍ଚ୍ଚା ବି ଗତକାଲି ହେଇଛି। ମହିଳାଙ୍କୁ କେହି ବିଭ୍ରାନ୍ତକର କରୁ ମୁଁ ଚାହୁଁନି। ମୁଁ ମହିଳାଙ୍କୁ ବି ଅପିଲ କରୁଛି, ଯାହା ତାଙ୍କ ହିତରେ ତାହା ନିଶ୍ଚିତ ଭାବେ ହବ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଦରକାର।
ଗିରଫ ହେଲେ କୋଟିପତି ମହିଳା କିରାନୀ ଦେବଯାନୀ କର। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର ଜୁନିୟର କ୍ଲର୍କ ଦେବଯାନୀ କରଙ୍କୁ ଗିରଫ କରି ଏବେ ତଦନ୍ତ ଆଗକୁ ନେଇଛି ଭିଜିଲାନ୍ସ। ଅଫିସରେ ରେଡ୍ ବେଳେ ଡ୍ର ଭିତରୁ ମିଳିଥିଲା ନଗଦ 15 ଲକ୍ଷ ଟଙ୍କା। ତେବେ କାହିଁକି ଏତେ ଟଙ୍କା ପାଖରେ ରଖିଥିଲେ ଦେବଯାନୀ, ତାକୁ ନେଇ ସେ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ ଚେତାବନୀ ଦେଇଛନ୍ତି ଯେ ଯିଏ ଦୁର୍ନୀତି କରିବ ସିଏ ଭିତରକୁ ଯିବ।
ଭୁବନେଶ୍ୱର ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର ମହିଳା କିରାନୀ ଦେବଯାନୀ କର କେମିତି ନେଉଥିଲେ ଲାଞ୍ଚ?
ତାଙ୍କ ଅଫିସ ଡ୍ରରୁ ଜବତ 15 ଲକ୍ଷ ଟଙ୍କାକୁ ନେଇ ଭିଜିଲାନ୍ସ ଚଳାଇଛି ତନାଘନା। ସନ୍ଦେହ ଘେରକୁ ଆସିଛନ୍ତି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ଆଉ କିଛି ଅଧିକାରୀ। ମାତ୍ର 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଦେବଯାନୀ। ରେଡ୍ ବେଳେ ଅଫିସ ଡ୍ରରୁ ମିଳିଛି ଏସବୁ ବିଡ଼ା ବିଡ଼ା ଟଙ୍କା। କାହିଁକି ସରକାରୀ ଅଫିସ ଭିତରେ ଏତେ ଟଙ୍କା ରଖାଯାଇଥିଲା? ଏସବୁ ଟଙ୍କା କୌଣସି ଲାଞ୍ଚ ଟଙ୍କା ନୁହେଁ ତ? କାହା ପାଖକୁ ଯାଇଥାନ୍ତା ଏସବୁ 500 ଟଙ୍କିଆ ନୋଟ୍ ବିଡ଼ା? ଏ ସମ୍ପର୍କରେ ଦେବଯାନୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନଥିବା କହିଛନ୍ତି ଭିଜିଲାନ୍ସ ଅଧିକାରୀ।
ଟ୍ରାପ୍ ଲେ କରିଥିଲୁ, କାଲି ସକ୍ସେସଫୁଲି ଟ୍ରାପ୍ ଲେ ହେଲା। 20,000 ଟଙ୍କା ଲାଞ୍ଚ ମାଗୁଥିଲା ବେଳେ, ନେଲା ବେଳେ ଦେବଯାନୀ କରଙ୍କୁ ଆମେ ଧରିଥିଲୁ। ତା ପରବର୍ତ୍ତୀ ସମୟରେ ଆମେ ଅଫିସକୁ ସର୍ଚ୍ଚ କରିଲୁ। ସର୍ଚ୍ଚ ସମୟରେ ତାଙ୍କ ଅଫିସରୁ 15,08,550 ଟଙ୍କା ସିଜ୍ କରାହେଇଥିଲା। ସିଜ୍ ସମୟ ବେଳକୁ ତାଙ୍କ ପାଖରେ ଯେଉଁ ଡକୁମେଣ୍ଟ ଥିଲା, ସେଇ ଆଧାରରେ ସେମାନେ କୌଣସି ସାଟିସ୍ଫାକ୍ଟୋରୀ ଆନ୍ସର୍ ଦେଇପାରିଲେ ନାହିଁ ଯେ ଏତେ ପଇସା ତାଙ୍କ ପାଖରେ କେଉଁଠୁ ଆସିଲା।
ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଖଣ୍ଡଗିରିରୁ ଦୁର୍ନୀତିଖୋରଙ୍କ ବିରୋଧରେ ଆକ୍ସନ ପ୍ରକ୍ରିୟା ଆରମ୍ଭ ହେଲା। ଆଗକୁ ସମସ୍ତେ ସଚେତନ ହୋଇଯାଆନ୍ତୁ। ବାହାରେ ଜଗିଛି ଭିଜିଲାନ୍ସ, ଯିଏ ନେବ ସିଏ ଯିବ। ଦେବଯାନୀ କର ନିଜ ପାଇଁ ଲାଞ୍ଚ ନେଉଥିଲେ ନା ଆଉ କାହା ପାଇଁ ଯୋଗାଡ଼ କରୁଥିଲେ ତାର ତଦନ୍ତ କରାଯାଉଛି। ସବ୍ ପ୍ଲଟ୍ କାରବାର ଉପରେ ରୋକ ଲାଗିଥିଲେ ମଧ୍ୟ ତାହା କେମିତି ଚାଲିଥିଲା ବିଭାଗ ତାର ଛାନଭିନ କରୁଛି। ଆଗକୁ ଜମି କିଣାବିକାକୁ ସମ୍ପୂର୍ଣ୍ଣ କ୍ୟାସଲେସ୍ କରିବାକୁ ଯୋଜନା କରାଯାଉଛି। ଏହାଦ୍ୱାରା ଲାଞ୍ଚ କାରବାରକୁ ରୋକାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରକୃତରେ ସେଇ ପଇସା ନା ଏଇଟା ବି ଲାଞ୍ଚର ପଇସା, ସେ ବାବଦରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ମଧ୍ୟ ତଦନ୍ତ କରୁଛି। ଯେ ଯେଉଁ ନିର୍ଦ୍ଦିଷ୍ଟ କିରାଣୀ ଧରା ପଡ଼ିଲେ ଲାଞ୍ଚ ନଉ ନଉ, ପ୍ରକୃତରେ ସେ ଲାଞ୍ଚଟା ନିଜେ ନେଉଥିଲେ ନା ସେ ଲାଞ୍ଚଟା ଅନ୍ୟ କାହା ପାଇଁ ଉଦ୍ଦିଷ୍ଟ ଥିଲା, ପୁରା ଜମି କିଣା ବିକାଟାକୁ କ୍ୟାସଲେସ୍ କରିବାର ବାବଦରେ ମଧ୍ୟ ଅଧ୍ୟୟନ କରିବା ପାଇଁ କୁହାହେଇଛି। ତାର ତ ଉଦାହରଣ ଆରମ୍ଭ କଲୁ ଆମେ ଖଣ୍ଡଗିରିରୁ, ଯେଉଁ ଉଦାହରଣ ଖଣ୍ଡଗିରିରୁ ଆରମ୍ଭ ହେଲା, ବାକି ସମସ୍ତେ ସଚେତନ ହୋଇଯାଆନ୍ତୁ। ଭିଜିଲାନ୍ସ ବାହାରେ ଅପେକ୍ଷା କରିଛି, ଯିଏ ନେବ ସେ ଯିବ।
ସୂଚନା ମିଳୁଛି ଯେ କେବଳ ଦେବଯାନୀ ନୁହନ୍ତି, ଜବତ ଟଙ୍କା ସହ କିଛି ଉପରିସ୍ଥ ଅଧିକାରୀଙ୍କ ଲିଙ୍କ ଥିବା ଭିଜିଲାନ୍ସ ସନ୍ଦେହ କରୁଛି। ଗିରଫ ଦେବଯାନୀଙ୍କୁ ରିମାଣ୍ଡରେ ଆଣି ଲାଞ୍ଚ ନେଟୱାର୍କର ପର୍ଦ୍ଦାଫାଶ କରିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମମତା ମହାନ୍ତ ଏବଂ ସୁଜିତ କୁମାରଙ୍କ ପରେ ଆଉ କିଏ, ଏହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେଡିର 7 ରାଜ୍ୟସଭା ସାଂସଦଙ୍କ ଉପରେ ଆଖି ରଖିଛି କି ବିଜେପି? ଏମିତି ବି ଚର୍ଚ୍ଚା ହେଉଛି ଆଉ ଜଣେ କି ଦୁଇ ଜଣ ବିଜେଡି ରାଜ୍ୟସଭା ସାଂସଦ ଏବେ ବିଜେପି ଲିଙ୍କରେ ଅଛନ୍ତି। ଏବେ ଦଳଡିଆଁ ପର୍ବ ଚାଲିଥିବା ବେଳେ ଆଗକୁ କିଏ, ସେ ନେଇ ସସ୍ପେନ୍ସ ଜାରି ରହିଛି। ସେପଟେ ଶେଷ ଦିନରେ କୌଣସି ନାମାଙ୍କନ ନ ହେବାରୁ ସୁଜିତ କୁମାରଙ୍କ ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି।
ମମତା ମହାନ୍ତ, ସୁଜିତ କୁମାର, ଆଗକୁ କିଏ? ମମତା ସୁଜିତଙ୍କ ପରେ ବିଜେଡିର ଆଉ କେଉଁ ରାଜ୍ୟସଭା ସାଂସଦ ବିଜେପି ଲିଙ୍କରେ ଅଛନ୍ତି କି? ମମତା ମହାନ୍ତ ଓ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରୁ ରାଜ୍ୟସଭାକୁ ଯିବା ପରେ ବିଜେଡିର ରାଜ୍ୟସଭା ସଦସ୍ୟଙ୍କ ସଂଖ୍ୟା 9ରୁ ଖସି ଆସିଛି 7କୁ। ଅପର ହାଉସ୍ରେ ଏବେ ବିଜେଡିର ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ, ନିରଞ୍ଜନ ବିଶି, ମୁନ୍ନା ଖାଁ, ସୁଭାଶିଷ ଖୁଣ୍ଟିଆ, ଦେବାଶିଷ ସାମନ୍ତରାୟ ଅଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଏମାନଙ୍କ ମଧ୍ୟରୁ ଜଣେ କି ଦୁଇ ଜଣ ବିଜେପି କ୍ୟାମ୍ପକୁ ଡେଇପାରନ୍ତି। ତେବେ ଏହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ ବିଜେଡିର କୌଣସି ନେତା କିମ୍ବା ସାଂସଦ ଏ ବାବଦରେ ମତ ମଧ୍ୟ ରଖିନାହାନ୍ତି।
ବିଜେପିର କ'ଣ ରହିଛି ରାଜ୍ୟସଭା ଷ୍ଟ୍ରାଟେଜି? ବିଜୁ ଜନତା ଦଳର ଦୁଇ ଜଣ ରାଜ୍ୟସଭା ସାଂସଦ ପଦ ଛାଡ଼ିଲେ ଏବଂ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ ଏବଂ ତା ସହିତ ରାଜ୍ୟସଭାକୁ ପଠାଇଲା ଭାରତୀୟ ଜନତା ପାର୍ଟି। ଆଗକୁ କାହା ଉପରେ ନଜର ରଖିଛି ଭାରତୀୟ ଜନତା ପାର୍ଟି, ଏହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।
ପ୍ରଥମେ ମମତା ମହାନ୍ତ ରାଜ୍ୟସଭା ପଦ ଛାଡ଼ିଲେ, ତାପରେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଇ ପୁଣି ରାଜ୍ୟସଭାକୁ ଗଲେ।
ସମାନ ଷ୍ଟାଇଲରେ ସୁଜିତ କୁମାର ରାଜ୍ୟସଭାକୁ ଯିବା ପକ୍କା ହୋଇଯାଇଛି। ରାଜନୀତି ବିଶେଷଜ୍ଞଙ୍କ ମତରେ ମମତା ସୁଜିତ ବିଜେଡି ଛାଡ଼ି କୌଣସି କ୍ଷତିରେ ରହିନାହାନ୍ତି, ବରଂ ବିଜେପିର ରାଜ୍ୟସଭା ଗୋଟି ଚାଳନା ବିଜେଡିକୁ ଶକ୍ତ ଝଟକା ଦେଇଛି। ବିଜେପିର ଗୋଟି ଚାଳନା ଆଗକୁ ଜାରି ରହିବ। ଆଉ କିଛି ବିଜେଡି ସାଂସଦ ବିଜେପିକୁ ଯିବା ସମ୍ଭାବନାକୁ ଆଦୌ ଏଡ଼ାଇ ଦେଇ ହେଉନି।
ଆଉ ଯେଉଁମାନେ ଦିଲ୍ଲୀରେ ଅନୁଭବ କରୁଛନ୍ତି ଯେ ବିଜେଡ଼ିରେ ରହିକି ତାଙ୍କର ଆଉ ସେଠି କିଛି ବିଶେଷ ଲାଭ ହେବାର ନାହିଁ, କିନ୍ତୁ ଦଳ ସହିତ ଯେଉଁମାନେ ଆଦର୍ଶଗତ ଦୃଷ୍ଟିରୁ ଅଛନ୍ତି ସେମାନେ ରହିଯାଇପାରନ୍ତି, କିନ୍ତୁ ଧୀରେ ଧୀରେ ଅନ୍ୟମାନେ ଛାଡ଼ିକି ଯିବାକୁ ପଡ଼ିବ, ଯିବେ। ଉପନିର୍ବାଚନ ହେଲା ମାନେ ଯେକୌଣସି ରାଜ୍ୟସଭା ସଦସ୍ୟ ଏ ଡିସିସନ୍ ନେଇପାରିବ। ନେଲେ ସେଠି ଉପନିର୍ବାଚନ ହେବ, ଉପନିର୍ବାଚନରେ ସେମାନେ ନିର୍ବାଚିତ ପୁଣି ହେବେ। ଏଇ ବାର୍ତ୍ତାଟା ବିଜେପି ପ୍ରଥମେ ମମତାଙ୍କୁ, ପରେ ସୁଜିତଙ୍କୁ ନମିନେଟ୍ କରି ଏଇ ବାର୍ତ୍ତାଟା ଦେଇଛି।
ଦଳବଦଳ କରି ସାଂସଦ ହେବା ରାଜନୀତିରେ ନୂଆ ଦୃଶ୍ୟପଟ ନୁହେଁ, କିନ୍ତୁ ରାଜ୍ୟସଭା ପଦ ଦଳ ଛାଡ଼ି ଅନ୍ୟ ଦଳରୁ ରାଜ୍ୟସଭା ଯିବା ଧାରା ଓଡ଼ିଶା ରାଜନୀତିରେ ନୂଆ କରି ଦେଖିବାକୁ ମିଳୁଛି। ବିଜେପିର ଏହି ଷ୍ଟ୍ରାଟେଜି ଯଦି ଆଗକୁ ଜାରି ରହେ, ତେବେ ବିଜେଡିର ରାଜ୍ୟସଭା ସାଂସଦ ସଂଖ୍ୟା ଆଗକୁ ଆହୁରି ଖସିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ସଞ୍ଜୟ ସାହୁଙ୍କ ସହ ସତ୍ୟଜିତ ସେନାପତି, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ ପରେ ଦେଖିବା। ପାରାଦୀପରେ 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଅଟକ। ଭାରତୀୟ ଜଳସୀମାରେ ମାଛ ମାରିବା ବେଳେ ଧରିଲା ଭାରତୀୟ ତଟରକ୍ଷୀ ବାହିନୀ। ନିକଟରେ ବିଭିନ୍ନ କାରଣକୁ ନେଇ ଦୁଇ ଦେଶରେ ସମ୍ପର୍କରେ ତିକ୍ତତା ଲାଗି ରହିଛି। ଏଭଳି ସମୟରେ ଭାରତୀୟ ସମୁଦ୍ର ସୀମାରୁ ଦୁଇଟି ବାଂଲାଦେଶୀ ମାଛଧରା ଟ୍ରଲର ଜବତ ହୋଇଛି। ଏହି ଟ୍ରଲରରେ 78 ଜଣ ମତ୍ସ୍ୟଜୀବୀ ଥିଲେ। ମତ୍ସ୍ୟଜୀବୀମାନଙ୍କୁ ଅଟକ ରଖି ତଟରକ୍ଷୀ ବାହିନୀ ଖୋଳତାଡ଼ ଆରମ୍ଭ କରିଛି। ବଙ୍ଗୋପସାଗରରେ ଅଟକ ଥିବା ସମସ୍ତ ବାଂଲାଦେଶୀ ମତ୍ସ୍ୟଜୀବୀ ସୁସ୍ଥ ଅଛନ୍ତି। ସେମାନେ ମାଛ ଧରିବାକୁ ଆସିଥିବା ବେଳେ ଭାରତୀୟ ସୀମାକୁ ଚାଲି ଆସିଥିବାର ସନ୍ଦେହ କରାଯାଉଛି। ମତ୍ସ୍ୟଜୀବୀମାନେ ଅଜାଣତରେ ମଧ୍ୟ ପୂର୍ବରୁ ସାମୁଦ୍ରିକ ସୀମା ଅତିକ୍ରମ କରିଥିଲେ। ତେବେ ଏଥର ଏହି ମତ୍ସ୍ୟଜୀବୀମାନେ ଜାଣିଶୁଣି ଭାରତୀୟ ସମୁଦ୍ର ସୀମାରେ ମାଛ ଧରୁଥିଲେ କି ଅଜାଣତରେ ପ୍ରବେଶ କରିଥିଲେ, ତଦନ୍ତ ପରେ ଜଣାପଡ଼ିବ। ଭାରତୀୟ ଜଳସୀମାରେ ବାଂଲାଦେଶୀ ମତ୍ସ୍ୟଜୀବୀ ଚଳପ୍ରଚଳ କରୁଥିବାର ଖବର ପାଇ ଚଢ଼ାଉ କରିଥିଲା ତଟରକ୍ଷୀ ବାହିନୀ। ଦୁଇଟି ଟ୍ରଲରକୁ ପାରାଦୀପ ଅଣାଯାଇଛି, ଯେଉଁଥିରେ 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଅଛନ୍ତି। ବାଂଲାଦେଶରେ ବର୍ତ୍ତମାନ ସ୍ଥିତିକୁ ନଜରରେ ରଖି ଭାରତୀୟ ନୌସେନା ଓ ତଟରକ୍ଷୀ ବାହିନୀ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିଛନ୍ତି। ଅନୁପ୍ରବେଶକାରୀମାନେ ଜଳପଥ, ସ୍ଥଳପଥ ଦେଇ ଭାରତକୁ ଆସିପାରନ୍ତି। ବିଶେଷ କରି ଓଡ଼ିଶା ମୁହାଁ ହେଉଥିବା ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ଏଥିପାଇଁ ସମୁଦ୍ର ପଥ ଉପରେ ବିଶେଷ ଦୃଷ୍ଟି ଦିଆଯାଉଛି। ପାରାଦୀପରେ ମଧ୍ୟ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ସନ୍ଦେହ ହେଉଥିବା ଲୋକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପୁରୀରେ ଆନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ଫିଟିଲା ବାଟ। ସାନି ଟେଣ୍ଡର ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଗତ ଫେବୃଆରୀରେ ଗ୍ଲୋବାଲ ଟେଣ୍ଡର କରାଯାଇଥିଲା, କିନ୍ତୁ କେହି ବଡ଼ ବଡ଼ କମ୍ପାନୀ ଆଗ୍ରହ ଦେଖାଇ ନଥିଲେ। ଏବେ ପୁଣି ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ତେବେ 221 ଏକର ଘରୋଇ ଜମି ଅଧିଗ୍ରହଣ ହୋଇଛି ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଛି 12 ଜଣିଆ ଟିମ୍।
ପୁରୀ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ପୁଣି ଅଣ୍ଟା ଭିଡ଼ିଲେ ସରକାର। ଖୁବ୍ ଶୀଘ୍ର ଡକାଯିବ ଗ୍ଲୋବାଲ ଟେଣ୍ଡର। 2024 ଜାନୁଆରୀରେ ଇଡ୍କୋ ପକ୍ଷରୁ ଗ୍ଲୋବାଲ ଟେଣ୍ଡର କରାଯାଇଥିଲା, କିନ୍ତୁ କେହି ଏଥିରେ ଆଗ୍ରହ ପ୍ରକାଶ କରିନଥିଲେ, ଯେଉଁଥିପାଇଁ ଆଗେଇ ପାରିନଥିଲା ପ୍ରକଳ୍ପ। ଏବେ ଆଦାନୀ, ଫେୟାରଫାକ୍ସ ଇଣ୍ଡିଆ ହୋଲ୍ଡିଂସ୍ କର୍ପୋରେସନ ଓ ଜିଏସ୍ଆର୍ ଗ୍ରୁପ୍ ଆଗ୍ରହ ଦେଖାଇଛନ୍ତି। ତେଣୁ ଆଶା କରାଯାଉଛି ଖୁବ୍ ଶୀଘ୍ର ସାନି ଟେଣ୍ଡର ଡକାଯିବ। ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ବିମାନବନ୍ଦର ପାଇଁ ଆବଶ୍ୟକ 1164 ଏକର ଜମି ମଧ୍ୟରୁ 68 ଏକର ଜଙ୍ଗଲ ଜମି ଓ 221 ଏକର ଘରୋଇ ଜମି ରହିଛି। ଘରୋଇ ଜମି ଅଧିଗ୍ରହଣ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି, ଯେଉଁଥିପାଇଁ କି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ 12 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟିରେ ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ସଚିବଙ୍କ ସହ ସ୍ଥାନୀୟ ଲୋକ ପ୍ରତିନିଧିମାନେ ରହିଛନ୍ତି।
ବଢ଼ାଇବା ପାଇଁ ସେ କମିଟିଟି ଗଠନ କରାଯାଇଛି। ଜିଲ୍ଲାପାଳଙ୍କର ନେତୃତ୍ୱରେ ଯେଉଁ ଆମର କମିଟିଟି ଅଛି, ସେଟା ଗଠନ କରାଯାଇଛି ଏବଂ ଆଗାମୀ ଦିନରେ ଯାହା ବି ଆମର ନର୍ମାଲ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଅଛି, ତାକୁ ଆମେ ଆଜ୍ ପର୍ ରୁଲ୍ସ ଆଗେଇ ନେବୁ।
ପୁରୀ ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନବନ୍ଦର ପାଇଁ 2024 ଜୁଲାଇ 23ରେ ଡିପିଆର୍ ପ୍ରସ୍ତୁତ କରାଯାଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅନୁମୋଦନ ପାଇଁ ପଠାଯାଇଥିଲା। ଡିପିଆର୍ ଫେଜ୍ 1 ଅନୁଯାୟୀ ବିମାନ ବନ୍ଦର ଓ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ନିର୍ମାଣ ପାଇଁ 2203 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଏୟାରପୋର୍ଟ ଦେଇ ବାର୍ଷିକ କ୍ଷମତା 45 ଲକ୍ଷରୁ ଅଧିକ ଯାତ୍ରୀ ଚଳପ୍ରଚଳର କ୍ଷମତା ରହିବ। 100 ଏକର ଜମିରେ ନିର୍ମାଣ ହେବ ମଲ୍ଟି ମଡେଲ ହବ୍। ତିନୋଟି ପର୍ଯ୍ୟାୟରେ ବିମାନ ବନ୍ଦର ପାଇଁ ଖର୍ଚ୍ଚ ହେବ 5631 କୋଟି। ବିମାନ ବନ୍ଦର ପାଇଁ pre feasibility report, obstacle survey, ପାଚେରୀ ନିର୍ମାଣ କାମ ସରିଛି। କେନ୍ଦ୍ର ସରକାର ଆବଶ୍ୟକ ସାଇଟ୍ କ୍ଲିୟରେନ୍ସ ମଧ୍ୟ ମିଳିସାରିଛି। 2008 ପଲିସି ଅନୁଯାୟୀ ଇନ୍ ପ୍ରିନ୍ସିପଲ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କୁ ଆବେଦନ କରିବାକୁ ପଡ଼ିଥାଏ, କିନ୍ତୁ ତତ୍କାଳୀନ ସରକାର ଏଥିପାଇଁ ଆବେଦନ କରିନଥିଲେ, ଯେଉଁଥିପାଇଁ ଅଟକିଥିଲା କାମ।
ଶ୍ରୀ ଜଗନ୍ନାଥ ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀରେ ହେବା ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ସେତେବେଳେ ସୃଷ୍ଟି ହେଇଥିଲା ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ, ସ୍ଥାନୀୟ ଲୋକମାନଙ୍କ ମଧ୍ୟ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଇଥିଲା। ଏବଂ ଏହି ପ୍ରକ୍ରିୟାକୁ ଆଗେଇ ନେଇ ତତ୍କାଳୀନ ସରକାର ମଧ୍ୟ ଗୋଟେ ଗ୍ଲୋବାଲ ଟେଣ୍ଡର କରିଥିଲେ, କିନ୍ତୁ ଆମେ ଜାଣିପାରିଲୁନି ଗ୍ଲୋବାଲ ଟେଣ୍ଡରଟି କାହିଁକି ଅସଫଳ ହେଲା।
ଦୁଃଖ ଏବଂ କ୍ଷୋଭର ବିଷୟ ଯେ 95 ଭାଗ ଜାଗା ସରକାର ଜାଗା ଅଧିଗ୍ରହଣ କରିବା ପରେ ମଧ୍ୟ ଏବଂ ସେଠାରେ ପରିବେଶ ବିଭାଗର ମଞ୍ଜୁରୀ ମିଳିଲା ପରେ ମଧ୍ୟ, ସବୁ ପ୍ରକାର NOC ମିଳିଲା ପରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ କ'ଣ ରହିଯାଉଛି, ଯାହାଫଳରେ ଏତେ ଥର ଟେଣ୍ଡର ଡାକିବା ପରେ କୌଣସି ପ୍ରକାର କମ୍ପାନୀ ଏଥର ଆଗ୍ରହ ପ୍ରକାଶ କରୁନାହିଁ।
ସାରା ଭାରତବର୍ଷ ନୁହଁ, ସାରା ପୃଥିବୀ ବର୍ଷରୁ ପୁରୀ ଏକ ବିକଶିତ ଏବଂ ଏକ ଆଇକନିକ୍ ସିଟି ହେବାକୁ ଯାଉଛି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ପୁରୀକୁ ମଧ୍ୟ ସୁବିଧା ଦିଆଯାଉଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଏୟାରପୋର୍ଟ ଆଗାମୀ ଦିନରେ ଯେଉଁ ସରକାର ନିଷ୍ପତ୍ତି ନେଇଥିଲେ ଦେଢ଼ ବର୍ଷ ଭିତରେ କରିବା ପାଇଁ, ଦେଢ଼ ବର୍ଷ ବା ବର୍ଷେ ଭିତରେ ଏ ଏୟାରପୋର୍ଟ ନିଶ୍ଚିତ ଭାବରେ ହେଉ।
ଜମି ଅଧିଗ୍ରହଣ ସହ ଡିପିଆର୍ ମଞ୍ଜୁରୀ ପରେ ଶ୍ରୀକ୍ଷେତ୍ରକୁ ମିଳିବ ନୂଆ ଏୟାରପୋର୍ଟ। ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲେ ପୁରୀକୁ ଅଧିକ ସଂଖ୍ୟାରେ ଜାତୀୟ ଓ ଅନ୍ତର୍ଜାତୀୟ ପର୍ଯ୍ୟଟକ ଆସିବେ। ପୁରୀ ସହର ସହିତ ଏହାର ଆଖପାଖରେ ଅର୍ଥନୀତି ଓ ପର୍ଯ୍ୟଟନର ଅଭିବୃଦ୍ଧି ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଓ ଜଳମାର୍ଗ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହିତ ଓଡ଼ିଶାର ବିଜେପି ସାଂସଦଙ୍କର ଆଲୋଚନା। ଓଡ଼ିଶାରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ବନ୍ଦର, ନଦୀ, ଜଳମାର୍ଗର ବିକାଶ ପାଇଁ କ୍ରିୟାନ୍ୱୟନ ହେଉଥିବା ପ୍ରକଳ୍ପ ଏବଂ ଆଗାମୀ ଦିନର ଯୋଜନା ସମ୍ପର୍କରେ ଆଲୋଚନା ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବିକାଶ କିଭଳି ହେବ ସେ ନେଇ ନିଜର ମତ ରଖିଥିଲେ। ପୂର୍ବୋଦୟ ମିଶନରେ ପ୍ରଧାନମନ୍ତ୍ରୀଙ୍କ କଳ୍ପନାରେ ଓଡ଼ିଶାର ସାମଗ୍ରିକ ବିକାଶ, ବିଶେଷ ଭାବରେ ପାରାଦୀପ ବନ୍ଦରକୁ ଅତ୍ୟାଧୁନିକ ବନ୍ଦରରେ ପରିଣତ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ବଦ୍ଧପରିକର ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ବନ୍ଦରଗୁଡ଼ିକର ତ୍ୱରିତ ବିକାଶ, ନଦୀ ଜଳମାର୍ଗର ବିକାଶ ପାଇଁ ଦୀର୍ଘମିଆଦୀ ଯୋଜନା, ପୁରୀରେ କ୍ରୁଜ୍ ଟର୍ମିନାଲ ନିର୍ମାଣ, ସାଗରମାଳା ପ୍ରକଳ୍ପ, ମତ୍ସ୍ୟଜୀବୀଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ସହିତ ରାଜ୍ୟ ଓ ଦେଶ ବାହାରକୁ ସାମୁଦ୍ରିକ ସାମଗ୍ରୀର ରପ୍ତାନୀ, ଜାତୀୟ ଜଳମାର୍ଗ 5ର ତ୍ୱରିତ ବିକାଶ ତଥା ବିଭିନ୍ନ ପର୍ଯ୍ୟାୟରେ ତାଳଚେର, ପାରାଦୀପ ଓ ଧାମରା ବନ୍ଦର ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାର ସଂଯୋଗୀକରଣ ଉପରେ ଏହି ବୈଠକରେ ଆଲୋଚନା ହୋଇଛି। ଓଡ଼ିଶାରେ ଜାହାଜ ଶିଳ୍ପରେ କାମ କରୁଥିବା ଯୁବକ ଯୁବତୀମାନଙ୍କୁ ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂ କରିବା ଉପରେ ମଧ୍ୟ ବୈଠକରେ ଚର୍ଚ୍ଚା ହୋଇଛି। ଓଡ଼ିଶାରେ ସାମୁଦ୍ରିକ କ୍ଷେତ୍ରରେ ଥିବା ଅପାର ସମ୍ଭାବନାକୁ ଉପଯୋଗ କରି ଏହାର ସାମଗ୍ରିକ ଓ ସ୍ଥାୟୀ ବିକାଶ ମାଧ୍ୟମରେ ରାଜ୍ୟରେ ବନ୍ଦର ଆଧାରିତ ଅର୍ଥନୀତିର ବିକାଶ କରିବା ମୋଦି ସରକାରଙ୍କର ଲକ୍ଷ୍ୟ। ଓଡ଼ିଶାରେ ଏସବୁ କାର୍ଯ୍ୟକୁ ଗୁରୁତ୍ୱର ସହିତ ନେଇ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ।
धर्मेंद्र प्रधान जी का साथ हमारे आदरणीय जो संसदगण आए हैं, उन लोगों ने भी काफी बहुत महत्वपूर्ण सुझाव भी दी है और हमें इस विषय पर मजबूत कदम उठाने के लिए उन्होंने आह्वान की है। तो मैं विशेष रूप से आभारी हूं और हम अगले दिनों में इस विषय पर फिर से मिलेंगे, बातचीत हमारा जारी रहेगा क्योंकि हमें बहुत काम करनी है और पारादीप को दुनिया का एक सबसे बड़ा पोर्ट के हिसाब से हम खड़ा करने के लिए प्रतिबद्ध है।
ବିଶେଷ କରିକି ଚର୍ଚ୍ଚା କେନ୍ଦ୍ରୀଭୂତ ହେଇଥିଲା ପାରାଦୀପକୁ ପୂର୍ବୋଦୟର ଯେଉଁ ପ୍ରୟୋଗଶାଳା କରାଯିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଳ୍ପନା ଅଛି ପାରାଦୀପକୁ ଏକ, ଯେମିତି ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ତାଙ୍କ ବିଭାଗ ଦ୍ୱାରା ରାଜ୍ୟ ସରକାରଙ୍କ ସାଙ୍ଗରେ ପରାମର୍ଶ କରିଛନ୍ତି। ଏ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ତାଙ୍କର ଭେଟ ହେଇଛି, ବିଭାଗୀୟ ସଚିବଙ୍କର, ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗରେ ପର୍ଯ୍ୟାପ୍ତ ଆଲୋଚନା ହେଇଛି। ପାରାଦୀପ ବନ୍ଦରକୁ ଏକ ଆଧୁନିକ ଶିଳ୍ପ ସହର ଭାବେ ତିଆରି କରିବା ପାଇଁ ଭାରତ ସରକାର ଆଉ ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର ନରେନ୍ଦ୍ର ମୋଦିଙ୍କର କଳ୍ପନାକୁ ସାକାର କରିବା ପାଇଁ ବଦ୍ଧପରିକର।
ପ୍ରବାସୀ ଭାରତୀୟ ସମ୍ମିଳନୀକୁ ତ୍ରୁଟିଶୂନ୍ୟ ଓ ସଫଳ କରିବା ନେଇ ରାଜ୍ୟ ସରକାର ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। 7,500ରୁ ଅଧିକ ପ୍ରବାସୀ ଭୁବନେଶ୍ୱର ଆସୁଥିବାରୁ ସେମାନଙ୍କ ରହଣି ଓ ଖାଦ୍ୟପେୟ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଆଗକୁ ବଡ଼ ବଡ଼ ହୋଟେଲରେ ରୁମ୍ ବୁକ୍ କରାଯାଉଛି। ହୋଟେଲ ସହିତ ନୂଆ କରି ହୋମ୍ ଷ୍ଟେ ମାଧ୍ୟମରେ ଅତିଥିଙ୍କୁ ରଖିବାର ବ୍ୟବସ୍ଥା କରାଯାଉଛି। ଯେଉଁ ଲୋକମାନେ ଅତିଥିଙ୍କୁ ରଖିବାକୁ ଚାହିଁବେ, ସେମାନେ ଏଥିପାଇଁ ଅନଲାଇନରେ ପଞ୍ଜୀକରଣ କରିପାରିବେ। ଲୋକସେବା ଭବନରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଥମ କରି ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 8ରୁ 10 2 ଦିନ ଧରି ହେବାକୁ ଥିବା ଏହି ମେଗା ଇଭେଣ୍ଟକୁ ସଫଳ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱର ସମେତ ରାଜ୍ୟର 10ଟି ସ୍ଥାନରେ ଏହି ଉତ୍ସବ ପାଳନ ହେବ। ବିଦେଶରୁ ଆସୁଥିବା ପ୍ରବାସୀ ଭାରତୀୟଙ୍କ ପାଇଁ ବିଭିନ୍ନ ହୋଟେଲରେ 375ଟି ରୁମ୍ ବୁକ୍ ହୋଇସାରିଲାଣି। ଲୋକମାନେ ମଧ୍ୟ ପ୍ରବାସୀ ଭାରତୀୟଙ୍କୁ ନିଜ ଘରେ ପେଇଂ ଗେଷ୍ଟ ଭାବେ ରଖିପାରିବେ। ଏଥିପାଇଁ ଲୋକମାନେ ଅନଲାଇନରେ ଆବେଦନ ମଧ୍ୟ କରିଛନ୍ତି। ସେପଟେ ପ୍ରବାସୀ ଭାରତୀୟଙ୍କୁ ରାଜ୍ୟର ଆକର୍ଷଣୀୟ ପର୍ଯ୍ୟଟନ ଏବଂ ଐତିହ୍ୟସ୍ଥଳ ବୁଲାଇ ନେବା ପାଇଁ ପର୍ଯ୍ୟଟନ ବିଭାଗ ପ୍ରସ୍ତୁତି କରୁଛି। ଲୋକସେବା ଭବନରେ ଏସବୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଶ୍ୱ ଦରବାରରେ ଓଡ଼ିଶାକୁ ପ୍ରତିଷ୍ଠିତ କରିବା ପାଇଁ ପ୍ରବାସୀ ଭାରତୀୟ ଦିବସ ଏକ ସୁବର୍ଣ୍ଣ ସୁଯୋଗ। ପ୍ରଧାନମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ଭୁବନେଶ୍ୱର ସହରର ସ୍ୱଚ୍ଛତା ଓ ପରିମଳ ଅନ୍ତର୍ଜାତୀୟ ସ୍ତରର ହେବା ଆବଶ୍ୟକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେତେ ଅତିଥି ଆସିବେ ସମସ୍ତଙ୍କ ଦାୟିତ୍ୱ ବହନ କରିବ ରାଜ୍ୟ ପର୍ଯ୍ୟଟନ ବିଭାଗ।
ଭୁବନେଶ୍ୱରକୁ ଆସୁଥିବା ଅତିଥିମାନେ ସେମାନେ ଆମର ସବୁ ଓଡ଼ିଶାର ଲୋକମାନେ ସ୍ୱଚ୍ଛତା ସହିତ ତାଙ୍କୁ ଅତିଥି ଦେବୋ ଭବ ଓଡ଼ିଶାର ଯାହା ଅଛି କଲଚର ସେଥିରେ ଗ୍ରହଣ ସ୍ୱୀକାର କରିବେ। ମୁଁ ଭାବୁଛି ନୂଆ ବର୍ଷ ଆମ ପାଇଁ ନୂଆ ଉଦ୍ଦୀପନା ଦେବ। ଯେତେ ଅତିଥି ଆମ ପାଖେ ଆସିବେ ସମସ୍ତେ ପୋର୍ଟାଲରେ MEA ଯେଉଁ ବୈଦେଶିକ ମନ୍ତ୍ରାଳୟ ଅଛି ତା ପୋର୍ଟାଲରେ ରେଜିଷ୍ଟ୍ରେସନ କରୁଛନ୍ତି।
ପ୍ରବାସୀ ଭାରତୀୟଙ୍କୁ ବୁଲାଇ ନେବା ପାଇଁ ଭୁବନେଶ୍ୱରର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ସହ କଟକ, ପୁରୀ, କୋଣାର୍କ, ଚିଲିକା, ରତ୍ନଗିରି, ଲଳିତଗିରି, 64 ଯୋଗିନୀ ଭଳି 28ଟି ସ୍ଥାନରେ ଭିତ୍ତିଭୂମି ସଜାଡୁଛି ପର୍ଯ୍ୟଟନ ବିଭାଗ। ଯେତେ ପ୍ରବାସୀ ଭାରତୀୟ ରେଜିଷ୍ଟ୍ରେସନ କରିବେ ସମସ୍ତଙ୍କ ପାଇଁ ସେସବୁ ସ୍ଥାନରେ ରହିବାର ବ୍ୟବସ୍ଥା କରାଯାଉଛି। ଟୁର୍ ଅପରେଟରଙ୍କ ମତରେ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାର ପରିଚୟକୁ ବିଶ୍ୱ ଦରବାରରେ ଅଧିକ ସମୃଦ୍ଧ କରି ପହଞ୍ଚାଇବ। ଓଡ଼ିଶା ପର୍ଯ୍ୟଟନ ସ୍ଥଳ ପ୍ରତି ବିଦେଶର ଲୋକେ ଅଧିକ ଆକୃଷ୍ଟ ହୋଇପାରିବେ।
ଏଇଟା ବି ଆପଣ 100% ସିଓର ଯୋଉ ବାହାର ଦେଶକୁ ଯେମିତି ଆମର ଓଡ଼ିଶା ବିଷୟରେ ଯୋଉ କ'ଣ କ'ଣ ସ୍ପଟ୍ସ ଅଛି ବୁଲିବା ପାଇଁ, କେତିକ ଆମର ଟୁରିଷ୍ଟ ସେକ୍ଟର କୋଉ କୋଉ ଜାଗାରେ ଆମର ଟୁରିଜମ ଭଲ ହବ ବୋଲି ସେଇଟା ବି ଏକ୍ସପୋଜ ହବ ବାହାର ଦେଶକୁ। ଆମକୁ ସମସ୍ତେ ଜାଣିବେ ଓଡ଼ିଶା ବିଷୟରେ ଆଣ୍ଡ ଓଡ଼ିଶା ଏଥିରେ ବହୁତ ତରକ୍କି କରିବ, ବହୁତ ଆଗକୁ ଯିବ ଓଡ଼ିଶା।
ପ୍ରଥମ ଦିନ ଜାନୁଆରୀ 8 ତାରିଖରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଦ୍ୱିତୀୟ ଦିନ ଜାନୁଆରୀ 9 ତାରିଖରେ ପ୍ରଧାନମନ୍ତ୍ରୀ ଓ ଶେଷ ଦିନ ଜାନୁଆରୀ 10 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରବାସୀ ଭାରତୀୟ ଦିବସ ସମାରୋହରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।